ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 19 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ସକାଳୁଆ ସ୍କୁଲ ହେବ। ଖୋର୍ଦ୍ଧା ଜିଲ୍ଲାରେ ଆଜି ବା 19 ଜୁନ୍ ଠାରୁ ସ୍କୁଲଗୁଡ଼ିକ ସକାଳୁଆ ଚାଲିବ। ଜୁନ୍ 19 ତାରିଖରୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ସମୟରେ ଏହି ପରିବର୍ତ୍ତନ କରାଯାଇଛି। ସକାଳ 6ଟା 30 ମିନିଟରୁ ଦିନ 10ଟା 30 ମିନିଟ ପର୍ଯ୍ୟନ୍ତ ସ୍କୁଲ ଚାଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖରାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ପର୍ଯ୍ୟାପ୍ତ ପିଇବା ପାଣି ଏବଂ ORS ବ୍ୟବସ୍ଥା ମହଜୁଦ କରିବାକୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେପରି ଛାତ୍ରଛାତ୍ରୀମାନେ ଅଂଶୁଘାତର ଶିକାର ନ ହେବେ। ତା ସହିତ ପୁରୀରେ ବଢ଼ିଲା ସ୍କୁଲ ଛୁଟି। ସେପଟେ ପୁରୀ ଜିଲ୍ଲାରେ ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ପାଇଁ ଛୁଟି ବଳବତ୍ତର ରହିବ। 22 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଛି। ତ 22 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଜୁନ୍ ମାସ 20 ତାରିଖ ବା ଶନିବାର ଦିନ ମିଳିବ ବୋଲି ତଥ୍ୟ ରହୁଛି। ଶନିବାର ଦିନ ଦ୍ୱିପହର 3ଟା 45 ମିନିଟ୍ରେ ଏହି ଟଙ୍କା ଚାଷୀ ଭାଇଙ୍କ ଖାତାକୁ ଆସିବ ବୋଲି ତଥ୍ୟ ରହୁଛି, ଯେଉଁଟା ଅଫିସିଆଲି ଘୋଷଣା ହୋଇଛି। ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଯାଇ ମଧ୍ୟ ଚେକ୍ କରିପାରିବେ। ତ 9 କୋଟି 44 ଲକ୍ଷ ଚାଷୀ ଭାଇମାନଙ୍କୁ 18,880 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ତଥ୍ୟ ରହୁଛି। ପ୍ରାୟତଃ ଚାଷୀ ଭାଇଙ୍କମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ପୂର୍ବ କିସ୍ତି 22ତମ କିସ୍ତି eKYC problem ଯୋଗୁଁ, eKYC ବର୍ତ୍ତମାନ କଲେ ସେମାନଙ୍କୁ 4000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ନହେଲେ ପ୍ରାୟତଃ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେବ। ଦ୍ୱିପହର 3ଟା 45 ମିନିଟ୍ରେ ଏଇ ଟଙ୍କା କ୍ରେଡ଼ିଟ୍ ହେବା ଆରମ୍ଭ ହେଇଯିବ। ରାତି ସୁଦ୍ଧା ପ୍ରାୟତଃ ସମସ୍ତ ବ୍ୟାଙ୍କ ଖାତାକୁ ଟଙ୍କା କ୍ରେଡ଼ିଟ୍ ହେଇଯିବ। ଠିକ୍ ଅଛି। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, eKYC update କରନ୍ତୁ ଆଉ ନିଜର ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରନ୍ତୁ। ଯଦି ନିଜର ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ, ତାହେଲେ ବ୍ୟାଙ୍କକୁ ଯଥାଶୀଘ୍ର ଯାଇକି KYC update କରନ୍ତୁ। ନହେଲେ ସରକାର ତ ଟଙ୍କା ପଠାଇବେ, ନହେଲେ ଟଙ୍କା ଅଟକିଯିବ। ଜଲ୍ଦି ଜଲ୍ଦି KYC update କରିକି ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ତେଣୁ କେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ, ତାହା ମଧ୍ୟ କହି ରଖୁଛି। ଦେଖନ୍ତୁ, ସେଟା ମଧ୍ୟ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଛି। ଯେଉଁ ଚାଷୀ ଭାଇମାନେ 1/2/2019 ପରେ ନିଜ ନାଁରେ ଜମି କରିଛନ୍ତି, ସେମାନଙ୍କର ଯେତେ ପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ନ ହେଇଛି, ସେମାନଙ୍କୁ ୱିଥ୍ ହେଲ୍ଡରେ ରଖାଯାଇଛି, ସେମାନଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ଆହୁରି ବହୁତ ସାରା କେସେସ୍, ଯେଉଁଠି ମାନେ ଗୋଟେ ଫ୍ୟାମିଲିରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଉଭୟ ଏମିତି ଟଙ୍କା ରିସିଭ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଯେତେ ପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ନ ହେଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବନି। ତେଣୁ ଆପଣମାନଙ୍କୁ ଏଛକେ ଟଙ୍କା ମିଳିବ କି ନାହିଁ, ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିକି ନୋ your status ଉପରେ କ୍ଲିକ୍ କରିକି ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣମାନେ କ୍ଲିଅରଲି ଜାଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ପାଇଲଟ ଗାଡ଼ିକୁ ପଛରୁ ପିଟିଲା ମନ୍ତ୍ରୀଙ୍କର କାର୍। ଗାଡ଼ିର ସୁରକ୍ଷା ବେଲୁନ ବାହାରି ଯିବାରୁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ବଲପୁର ମୟୂରଭଞ୍ଜ ଯାଉଥିବା ବେଳେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ଗର୍ଜିଲା ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ 1678 ତ୍ରୁଟି ବା ଭୁଲ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କଲା ଦଳ। ପ୍ରତିବାଦକାରୀମାନେ ତୁରନ୍ତ ସଂଶୋଧନ ଦାବି କରି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସରକାରୀ ବାସଭବନ ଘେରାଉ କରି ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପାଠ୍ୟପୁସ୍ତକରେ ଦେଖାଯାଇଥିବା ବ୍ୟାପକ ମୁଦ୍ରଣ ତ୍ରୁଟିର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତୁରନ୍ତ ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ଏ କମିଟି ଗଠନ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଏଏସ୍ଆଇଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଏସ୍ଆଇକୁ କୁଲ୍ଲୁଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏଏସ୍ଆଇ ରାଜେଶ କୁଲ୍ଲୁ ଏବଂ ହୋମଗାର୍ଡ ଡ୍ରାଇଭର ଜ୍ୟୋତିରଞ୍ଜନ ବେହେରା ଜଣେ ବ୍ୟକ୍ତିଙ୍କର ହଜିଥିବା ଫୋନ୍କୁ ଫେରାଇବାକୁ ଲାଞ୍ଚ ଦାବି କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବୌଦ୍ଧରେ ଏସ୍ଆଇଆର୍ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଦୁଇ ଶିକ୍ଷକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅବହେଳା ଏବଂ ସେମାନଙ୍କ ଦାୟିତ୍ୱରୁ ଅଧିନୀକୃତ ଅନୁପସ୍ଥିତ ପାଇଁ ଦୁଇ ଜଣ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳ ଜିଲ୍ଲାରେ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ଜୁନ୍ 18 ପରିବର୍ତ୍ତେ 22 ତାରିଖରେ ଖୋଲିବ ସ୍କୁଲ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବର୍ଷ ସଂଶୋଧନ ପୁସ୍ତିକାରେ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଲେ ଏସ୍ସିଇଆର୍ଟି ନିର୍ଦ୍ଦେଶିକା। ଚଳିତ ବର୍ଷ ନୂଆ ବହି ଛପା ହେବନି, ସଂଶୋଧନ ପୁସ୍ତିକାରେ ପଢ଼ିବେ ଛାତ୍ରଛାତ୍ରୀ। ପୂର୍ବରୁ ଥିବା ବହିରେ ଯେଉଁ ଭୁଲ ରହିଛି, ସେଗୁଡ଼ିକ ସଂଶୋଧନ କରି ଏକ ବିଶେଷ ପୁସ୍ତିକା ମାଧ୍ୟମରେ ସ୍କୁଲଗୁଡ଼ିକୁ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି। ଏବର୍ଷ ଯେଉଁ ତ୍ରୁଟି ରହିଛି, ଶିକ୍ଷକମାନଙ୍କୁ ଜଣାଇ ଦିଆଯାଇଛି। ଶିକ୍ଷକମାନେ ଶ୍ରେଣୀଗୃହରେ ପିଲାଙ୍କ ବହିକୁ ସଂଶୋଧନ କରି ପଢ଼ାଇବେ। ଆଗାମୀ ବର୍ଷ ସଂଶୋଧିତ ବହି ପ୍ରକାଶ କରି ପିଲାଙ୍କୁ ଦିଆଯିବ। ଅନ୍ୟପଟେ ଗ୍ରୀଷ୍ମ ଛୁଟି ପରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ସ୍କୁଲଗୁଡ଼ିକ ଖୋଲିଛି। ହେଲେ ତ୍ରୁଟିଯୁକ୍ତ ବହି ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, 24ଟି ଜିଲ୍ଲାରେ ସ୍ଥାପନା ହେବ 707ଟି ନୂଆ 4G mobile tower. ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଖୁବ୍ ଶୀଘ୍ର ହାଇ ସ୍ପିଡ୍ ୱେୟାରଲେସ୍ ଇଣ୍ଟରନେଟ୍ ଓ ଉନ୍ନତ ମୋବାଇଲ ସେବା ପହଞ୍ଚିବାକୁ ଯାଉଛି। 24ଟି ଜିଲ୍ଲାରେ 707ଟି ନୂଆ 4G mobile tower ସ୍ଥାପନା କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମିଲି ଓଝାଙ୍କ ପ୍ରତି ହୋଇଥିବା ଅମାନୁଷିକ କାର୍ଯ୍ୟକଳାପକୁ ବିରୋଧ କରି ଓଡ଼ିଶା ସରପଞ୍ଚ ମହାସଂଘର ଆହ୍ୱାନ କ୍ରମେ ଗୁରୁବାର ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡେଲାଙ୍ଗ ଫରେଷ୍ଟର ରାକେଶ ପଣ୍ଡାଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଫରେଷ୍ଟର ରାକେଶ ପଣ୍ଡା ଜଣେ ଟ୍ରାକ୍ଟର ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ମାଗୁଥିଲେ ଏବଂ ତାଙ୍କ କ୍ଷେତରେ ଖନନ କରାଯାଇଥିବା ମାଟି ବୋହି ଯାଉଥିବା ଟ୍ରାକ୍ଟରକୁ ଜଙ୍ଗଲ ରାସ୍ତା ଦେଇ ଯିବା ଦେବା ପାଇଁ ଅନୁମତି ଦେଇଥିଲେ। ଅଭିଯୁକ୍ତ ଫରେଷ୍ଟର ପୂର୍ବରୁ ଧମକ ଦେଇଥିଲେ ଯେ ଯଦି ପୂର୍ବ ଅନୁମତି ବିନା ଜଙ୍ଗଲ ରାସ୍ତା ବ୍ୟବହାର କରୁଥିବାର ଦେଖାଯାଏ, ତେବେ ଗାଡ଼ିଟିକୁ ଜବତ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ବହୁତ ସାରା ହିତାଧିକାରୀମାନଙ୍କର ନନ୍ NFSA ଦେଖାଉଛି, ସେମାନେ ବୁଝିପାରିନାହାନ୍ତି ଏଟା କ'ଣ। ଦେଖନ୍ତୁ, ଯଦି ଆପଣଙ୍କର ପୂର୍ବରୁ ରାସନ କାର୍ଡ଼ ଥିଲା, ରାସନ କାର୍ଡ଼ କଟିଯାଇଛି, ତାହେଲେ ଏହିପରି ଭାବେ ଦେଖାଉଛି। ଯଦି ଆପଣମାନେ ତାପରେ ବି ଭାବୁଛନ୍ତି ଆପଣମାନେ ଯୋଗ୍ୟ, ତାହେଲେ ଆପଣମାନେ ବ୍ଲକରେ ଯାଇକି କଣ୍ଟାକ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନଙ୍କର ରି KYC ଦେଖାଉଛି, ଜନସେବା କେନ୍ଦ୍ର ଯାଇକି ଆଉ ଥରେ KYC ସମ୍ପୂର୍ଣ୍ଣ କରନ୍ତୁ। ବାକି ସମସ୍ତ ହିତାଧିକାରୀମାନଙ୍କୁ ଅଗଷ୍ଟ 28ରେ ପଞ୍ଚମ କିସ୍ତି ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣା ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବହୁତ ସାରା ଜିଲ୍ଲାରେ ମାଗଣା ରାସନ ବଣ୍ଟନ ଆରମ୍ଭ ହୋଇଗଲାଣି। ଏଥର ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି, ଯାହାଫଳରେ ମୁଣ୍ଡ ପିଛା ଅତିରିକ୍ତ 5 କେଜି ଲେଖାଏଁ ରାସନ ଦିଆଯାଉଛି। ତ ଆପଣମାନଙ୍କ ଅଞ୍ଚଳରେ ରାସନ ଦିଆଗଲାଣି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରାଯାଉଛି ଜୁନ୍ ମାସରେ ସବୁ ଅଞ୍ଚଳରେ ରାସନ ମିଳିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଘୋଷିତ ବିଦ୍ୟୁତ କାଟ ଓ ସ୍ମାର୍ଟ ମିଟର ବିରୁଦ୍ଧରେ ଆଜି ଟାଟା ପାୱାରକୁ ଘେରାଉ କରିବ ବିଜେଡି ବୋଲି ତଥ୍ୟ ରହୁଛି। ଏନେଇ ଗୁରୁବାର ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଲାଗି ରହିବ ବିଭିନ୍ନ ଜିଲ୍ଲାକୁ ବୋଲି ସୂଚନା ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 78 ଦିନର ଅବିରତ ପଦଯାତ୍ରା, ଭିଆଇପି ଦର୍ଶନ, ପ୍ରୋଟୋକଲ ଦର୍ଶନ ଓ ଟଙ୍କା ଦେଇ ଦର୍ଶନ ବନ୍ଦ କର, ପୁରୀବାସୀଙ୍କ ପାଇଁ ଗୋଟିଏ ଦ୍ୱାର ଖୋଲ। ପୁରୀ ସହର ଏବଂ ସହରବାସୀଙ୍କୁ ପୂର୍ବପରି ଶ୍ରୀମନ୍ଦିର ପ୍ରବେଶ ଏବଂ ଦର୍ଶନ ଅଧିକାର ପାଇଁ ଚାଲିଥିବା ସଚେତନତା ପଦଯାତ୍ରା 77 ଦିନରେ ପହଞ୍ଚିଥିବା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ପୁରୀରେ କ'ଣ ହେଇଛି ନା, ଆପଣମାନେ ଯଦି ସାଧାରଣ ଜନତା, ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣମାନେ ଲମ୍ବା ଧାଡ଼ିରେ ଠିଆ ହେବେ, କେତେବେଳେ ଜଗା ଦର୍ଶନ କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। 2 ଘଣ୍ଟା, 3 ଘଣ୍ଟା ଏମିତି ବି ଲୋକ ଠିଆ ହେଇକି ଫେରି ଯାଉଛନ୍ତି, ପୁଣି ରାତିକି ଆସୁଛନ୍ତି। ଏତେ ଭିଡ଼, ଦର୍ଶନ କରିବା ଅସମ୍ଭବ ହେଇପଡ଼ୁଛି। କିନ୍ତୁ ୟା ଭିତରେ କ'ଣ ହେଉଛି ନା, ଭିଆଇପି ଦର୍ଶନ ବ୍ୟବସ୍ଥା ହେଇଛି। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଟିକେଟ୍ କରିକି ଭିଆଇପି ଦର୍ଶନ କରୁଛନ୍ତି, ଶୀଘ୍ର ଦର୍ଶନ ମିଳିଯାଉଛି, ନହେଲେ ଟଙ୍କା ଦେଇକି ଦର୍ଶନ କରିଦେଉଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ହଇରାଣ ହରକତ ହେଉଥିବା ଦେଖିବା ପାଇଁ ମିଳିଛି। ଯାହାଫଳରେ ପୁରୀବାସୀ ଏହାକୁ ନେଇ ଆନ୍ଦୋଳନ କରିଛନ୍ତି। ସେମାନେ କହିଛନ୍ତି, ପୂର୍ବରୁ ଯେପରି ଦର୍ଶନ ବ୍ୟବସ୍ଥା ଥିଲା ସେପରି କରାଯାଉ। କିନ୍ତୁ ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଦେଖାଯାଉ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନରେ ରାଷ୍ଟ୍ରପତି ଓଡ଼ିଶାରେ ପହଞ୍ଚିବେ। ଆଜି ଅପରାହ୍ନ 3ଟା 45ରେ ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ 20 ତାରିଖ ସକାଳ 10ଟାରେ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଧାରୁ ଅଧିକ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଦକ୍ଷିଣ ପଶ୍ଚିମାଞ୍ଚଳର ଆଉ କିଛି ଜିଲ୍ଲାକୁ ଏହା ଅଗ୍ରସର ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4ରୁ 5 ଦିନ ମଧ୍ୟରେ ଆଉ କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ମୌସୁମୀ ସ୍ପର୍ଶ କରିଥିଲେ ମଧ୍ୟ ବିଶେଷ ବର୍ଷା ନାହିଁ। ଅନ୍ୟପଟେ ଜୁନ୍ 28 ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 1ରୁ ରାଜ୍ୟରେ ଲାଗୁ ହେବ ଭିବଜି ରାମଜି ବିଲ୍। ତ ଯାହାଫଳରେ ଗ୍ରାମୀଣ ଯୋଜନାକୁ ସରକାରୀ ମୋହର, ଯାହାକି ଯେଉଁମାନେ ଯୋଗ୍ୟ ଶ୍ରମିକ ରହିଛନ୍ତି, ଯୋଗ୍ୟ ପରିବାରକୁ ବର୍ଷକୁ 120 ଦିନର କାମ ମିଳିବ। ତ ଯାହାଫଳରେ ଇଏ 120 ଦିନର କାମ ମିଳିବ ଆଉ ମଜୁରୀ ପ୍ରଦାନରେ ବିଳମ୍ବ ହେଲେ କ୍ଷତିପୂରଣ ମଧ୍ୟ ଏକ୍ସଟ୍ରା ମିଳିବ। ତେଣୁ ୱିକଲି ସେମାନଙ୍କୁ ପେମେଣ୍ଟ ଦିଆଯିବ, କୌଣସି ଟେନସନ୍ ନାହିଁ। 120ରୁ 125 ଦିନର କାମ ମିଳିବ ବୋଲି ତଥ୍ୟ ରହୁଛି। ଆଉ ମନରେଗା ଯୋଜନା ବନ୍ଦ ହେଇକି ଭିବଜି ରାମଜି ଆଇନ ଆଣି ଆସିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ମୌସୁମୀ ପ୍ରବେଶ ସତ୍ତ୍ୱେ ଗରମ ପ୍ରକୋପ ଜାରି ରହିଛି। ପୂର୍ବାନୁମାନ ଯାହା, ଏବେ ରାଜ୍ୟରେ ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏଭଳି ଅସହ୍ୟ ଗରମ ଗୁଳୁଗୁଳିରୁ ନିସ୍ତାର ସମ୍ଭାବନା କମ୍। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ସହିତ ଅସହ୍ୟ ଗରମ ହେବ ବୋଲି ସୂଚନା ରହୁଛି। ରାତିରେ ମଧ୍ୟ ଗରମରୁ ନିସ୍ତାର ମିଳି ନପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଇରାନ ଯୁଦ୍ଧ ଶେଷ ହେଲା, କମିଲା ଅଶୋଧିତ ତୈଳ ଦର ବୋଲି ସୂଚନା ରହୁଛି। ତା ସହିତ 14 ସୂତ୍ରୀ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆଶା କରାଯାଉଛି ଆଗାମୀ ଦିନରେ ବହୁତ ସାରା ଜିନିଷ ଶସ୍ତା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଘୁଞ୍ଚିବ ଆଇପିଏଲ୍ 2027। ଖରା ପାଇଁ ଏବେ ଏହି ତାରିଖରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ ବୋଲି ସୂଚନା ରହୁଛି। ସାଧାରଣତଃ ମାର୍ଚ୍ଚ ମାସ 10 ତାରିଖରୁ ମେ ମାସ 15 ତାରିଖ ମଧ୍ୟରେ ଆଇପିଏଲ୍ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଥର ଯେହେତୁ ମୌସୁମୀ ବର୍ଷା ଯେବେ ହେବ ବୋଲି ଆଶା କରାଯାଉଥିଲା, ମୌସୁମୀ ବର୍ଷା ହେଇନାହିଁ। ତେଣୁ ଏଥର ମାର୍ଚ୍ଚ 10 ତାରିଖ ଭିତରେ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରାଯାଇ କିପରି ମେ ମାସ 15 ସୁଦ୍ଧା ସାରିହେବ, ସେ ନେଇ ବିଚାର ଚାଲିଛି। ଏଥର ଯେଉଁ ଯେବେ ମାର୍ଚ୍ଚରୁ ଆରମ୍ଭ ହୁଏ, ମାର୍ଚ୍ଚରୁ ଆରମ୍ଭ ନ ହୋଇକି ଆଗାମୀ ଆହୁରି ଲେଟ୍ ହେଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡାକ୍ତରମାନଙ୍କର ଦୀର୍ଘକାଳୀନ ଅନୁପସ୍ଥିତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ 128 ଜଣ ମେଡିକାଲ ଅଫିସର ଓ ଡେଣ୍ଟାଲ ସର୍ଜନ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରେ ଅନୁପସ୍ଥିତ ରହିଛନ୍ତି। ସେମାନଙ୍କର ସ୍ଥିତି ବିଷୟରେ ଜଣାଇବା ପାଇଁ ଖବରକାଗଜରେ ଇସ୍ତାହାର ମଧ୍ୟ ଦିଆଯାଇଥିଲା। ସେମାନଙ୍କର ଏହି ଅନିଧିକୃତ ଉପସ୍ଥିତ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନ୍ୟାୟ ପାଇଁ ଡିଜିପି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଚିଠି ଲେଖିଲେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚ ଚାମେଲି ଓଝା। ବିଡିଓଙ୍କ କାର୍ଯ୍ୟାଳୟରେ ଅସଦାଚରଣ ସହିତ ଧମକ ଅଭିଯୋଗରେ ସେ ଚିଠି ଲେଖିଛନ୍ତି। ଅଭିଯୁକ୍ତଙ୍କ ଗିରଫ ଏବଂ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଦାବି କରିଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହୋଇଛି ବଡ଼ଦାଣ୍ଡ କୋଠାର ଐତିହ୍ୟ ଲୁକ୍ ପ୍ରକ୍ରିୟାକରଣ। ସବୁ କୋଠା ଫିକା ଗୋଲାପୀ ରଙ୍ଗର କରାଯିବା ପାଇଁ ରଙ୍ଗ କାମ ଆରମ୍ଭ ହୋଇଛି। 18 ନଳାଠାରୁ ବଡ଼ଦାଣ୍ଡ ଗୋଟିଏ ରଙ୍ଗରେ ଝଲସିବ ସବୁ କୋଠା। ବଡ଼ଦାଣ୍ଡ ସମେତ ମୁଖ୍ୟ ରାସ୍ତାର ସମସ୍ତ କୋଠାକୁ ସମାନ ରଙ୍ଗରେ ଉପସ୍ଥାପିତ କରାଯିବ।
ବଡ଼ଦାଣ୍ଡ କୋଠାଗୁଡ଼ିକ ସହିତ ମେଡିକାଲ ଛକରୁ 18 ନଳା ରାସ୍ତାର କୋଠା ସମୂହ ଗୋଟିଏ ରଙ୍ଗରେ ଶୋଭା ପାଇବ ବୋଲି ତଥ୍ୟ ରହୁଛି। ସରକାର ଏଥିପାଇଁ ପ୍ରାୟ 2 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରାହ୍ମଣୀ ନଦୀରେ ପାଣି ନଥିବାରୁ ତାଳଚେରର 26ଟି କଲୋନୀ ଅଞ୍ଚଳକୁ ଜଳ ଯୋଗାଣ ଠପ୍ ହୋଇଯାଇଛି। ପାଣି ଯୋଗାଣ ବନ୍ଦ ହେବା ଦ୍ୱାରା 1,15,000 ପାଇପ୍ ସଂଯୋଗକାରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିକଟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି କମିଶନଙ୍କ ରିପୋର୍ଟ ସମ୍ପର୍କିତ ଫାଇଲ୍ ହଜିଥିବା ଅଭିଯୋଗ ହୋଇଛି। ଗୃହ ବିଭାଗ ପକ୍ଷରୁ ଏନେଇ କ୍ୟାପିଟାଲ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଏହି ଘଟଣାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜେରା ହୋଇପାରନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଦେବଗଡ଼ରେ ବନ୍ଦ ରହିବ ସ୍କୁଲ ବୋଲି ସୂଚନା ରହୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜିଲ୍ଲାପାଳ ଏପରି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳ ପୋଲିସର ଡବଲ ଏନକାଉଣ୍ଟରରେ ଗୁରୁତର ହୋଇଛନ୍ତି ଦୁଇ ସୁନା ଲୁଟେରା। ମହାରାଷ୍ଟ୍ରର ଦୁଇ ଅପରାଧୀ ଏନକାଉଣ୍ଟରରେ ଆହତ ହୋଇଥିବା ସୂଚନା ରହୁଛି। ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟମାନଙ୍କ ଲାଗି ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କ ଖାତାରେ 2025-26 ଆର୍ଥିକ ବର୍ଷର ସୁଧ ଟଙ୍କା ଜମା ହେବାକୁ ଯାଉଛି। କେନ୍ଦ୍ର ସରକାର ଏହି ବର୍ଷ ପାଇଁ 8.25% ସୁଧକୁ ମଞ୍ଜୁରୀ କରିଛନ୍ତି। ଚଳିତ ମାସରେ ସୁଧ ରାଶି ଜମା କରାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ମିଳିବାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନଙ୍କୁ ଭତ୍ତା ମିଳିନାହିଁ, ସେମାନଙ୍କୁ ଆଉ 7 ଦିନ ଭିତରେ ଭତ୍ତା ମିଳିଯିବ ବୋଲି ତଥ୍ୟ ରହିଛି। ତ ବହୁତ ସାରା ଲୋକଙ୍କୁ ଭତ୍ତା ମିଳିବା ଆରମ୍ଭ ହୋଇଯାଇଛି, ଆଉ ଯେଉଁମାନଙ୍କୁ ମିଳିନାହିଁ, ବହୁତ ଶୀଘ୍ର ଏକା ବେଳେ 3 ମାସର ଭତ୍ତା ମିଳିଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବହୁତ ଶୀଘ୍ର ଦିଆଯିବ ବୋଲି ଆଶା କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଦିଆଯିବ। ଜୁନ୍ ଲାଷ୍ଟ ନହେଲେ ଜୁଲାଇ ଫାଷ୍ଟ ସୁଦ୍ଧା ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲିଫ୍ଟ ଦେଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଲୋକଙ୍କ ହାତରେ ଧରାପଡ଼ି ଅଭିଯୁକ୍ତ ଯୁବକ ଲହୁ ଲୁହାଣ। ବାଲେଶ୍ୱର ଜାତୀୟ ରାଜପଥ କଡ଼ରେ ଦୁଷ୍କର୍ମ ଉଦ୍ୟମ ବେଳେ ଯୁବକଙ୍କୁ ଧରି ପିଟିଲେ ଲୋକେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ହଳଦୀପଦା ଫାଣ୍ଡି ପୋଲିସ। ଗୁରୁତର ଯୁବକ ବାଲେଶ୍ୱର ସଦର ବ୍ଲକ ଓଡ଼ଙ୍ଗି ପଞ୍ଚାୟତର ଚନ୍ଦନ ମଲ୍ଲିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳ ବ୍ରିଜ୍ ତଳେ ଦୋଳି। ବାରଙ୍ଗ କଣ୍ଟାପାଟଣା ଗାଁ ନିକଟ ପୁରୀ ମୁଖ୍ୟ କେନାଲ ଉପରେ ଯାଇଥିବା ରେଳ ବ୍ରିଜ୍ରୁ ଦୋଳି ଖୋଲାଯାଇଛି। ଭୁବନେଶ୍ୱର ଆରପିଏଫ୍ରୁ ଦୁଇ ଜଣ ଅଧିକାରୀ ଆସି ଦୋଳି ଖୋଲିଛନ୍ତି। ଏହା ସହିତ ନିକଟସ୍ଥ ଦାଢ଼ାପାଟଣା ଗାଁ ଲୋକଙ୍କୁ ଘଟଣା ବିଷୟରେ ପଚାରି ବୁଝିଛନ୍ତି। ଏଭଳି କାର୍ଯ୍ୟକଳାପରୁ ଯୁବଗୋଷ୍ଠୀ ତଥା ଜନସାଧାରଣ ଦୂରେଇ ରହିବାକୁ ସତର୍କ କରାଇଛନ୍ତି ରେଳ ବିଭାଗର ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ଏବଂ ଆମେରିକା ଯୁଦ୍ଧ ସରିଛି, ତା ମଧ୍ୟରେ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ତ ଯାହାଫଳରେ ଆଗାମୀ ଦିନରେ ପେଟ୍ରୋଲ ଆଉ ଡିଜେଲ ଦର ଶସ୍ତା ହେବ ବୋଲି ତଥ୍ୟ ରହୁଛି। ତା ସହିତ ଏଲ୍ପିଜି ଗ୍ୟାସ୍ ଦର ମଧ୍ୟ ଶସ୍ତା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାରସୁଗୁଡ଼ା ଜିଲ୍ଲାରେ ବଢ଼ିଲା ଖରାଛୁଟି ଅବଧି। 20 ତାରିଖ ଯାଏଁ ବଢ଼ିଲା ଖରାଛୁଟି ଅବଧି। 22 ତାରିଖରେ ଝାରସୁଗୁଡ଼ାରେ ଖୋଲିବ ଶିକ୍ଷାନୁଷ୍ଠାନ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରିପଦାରେ ଥିଲା ସମୁଦ୍ର, ମାଇଓସିନ୍ ଯୁଗରେ ଥିଲା ମୟୂରଭଞ୍ଜ। ବାରିପଦାରୁ ସାର୍କ ଦାନ୍ତ ଓ ଜୀବାଶ୍ମ ମିଳିବାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଆଶ୍ଚର୍ଯ୍ୟ କରିଦେଇଛି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନୂଆ ଆବିଷ୍କାର। ଓଡ଼ିଶାର ଭୌଗୋଳିକ ଇତିହାସରେ ଲୁଚିଥିବା ଅଧ୍ୟାୟକୁ ନେଇ ବଢ଼ିଛି ସସ୍ପେନ୍ସ। ପ୍ରାକୃତିକ ଜଙ୍ଗଲ, ପାହାଡ଼, ଆଦିବାସୀ ସଂସ୍କୃତିର ଭୂମି ଭାବେ ଜଣାଶୁଣା ମୟୂରଭଞ୍ଜର ସମୁଦ୍ର କାହାଣୀକୁ ନେଇ ଆସିଛି ଏକ ରିପୋର୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଜିଲ୍ଲାରେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନିର୍ଦ୍ଦେଶ। ହିଟ୍ ୱେଭ୍ ପାଇଁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ 25 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନିର୍ଦ୍ଦେଶ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଏହି ନିର୍ଦ୍ଦେଶ ଜାରି ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ୟୁପିଆଇ ଏବଂ ଏଟିଏମ୍ରେ ଉଠାଇ ପାରିବେ ଇପିଏଫ୍ ଟଙ୍କା। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏବେ ଏମିତି କିଛି ନୂଆ ବ୍ୟବସ୍ଥା ଆରମ୍ଭ ହେବା ପାଇଁ ଯାଉଛି। ଏହି ମାସ ଶେଷ ସୁଦ୍ଧା ନୂଆ ପ୍ରକ୍ରିୟା ଆରମ୍ଭ ହେବ, ଯାହାଫଳରେ ଆପଣମାନେ ନିଜର ଇପିଏଫ୍ ଟଙ୍କାକୁ ୟୁପିଆଇ ନହେଲେ ଏଟିଏମ୍ ମାଧ୍ୟମରେ ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏନ୍ଜି ସଂଯୋଗକୁ ତ୍ୱରାନ୍ୱିତ କରିବା ପାଇଁ ନଗର ଉନ୍ନୟନ ବିଭାଗର ଚିଠି। ସମସ୍ତ ଜିଲ୍ଲାପାଳ, ପୌର କମିଶନର ଓ ପିଡିଙ୍କୁ ବିଭାଗର ଚିଠି। ପିଏନ୍ଜି ସଂଯୋଗକୁ ବୃଦ୍ଧି ସହିତ ଏଲ୍ପିଜିରୁ ପିଏନ୍ଜିକୁ ପରିବର୍ତ୍ତନ ପାଇଁ ପରାମର୍ଶ। ବିଶେଷ କରି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନକୁ କାର୍ଯ୍ୟ ତ୍ୱରାନ୍ୱିତ ନିର୍ଦ୍ଦେଶ। ଓଏମ୍ସି ଓ ସିଜିଡି ଉତ୍ତମ ସମନ୍ୱୟରେ କାର୍ଯ୍ୟକ୍ରମ ଆଗେଇ ନେବାକୁ ପରାମର୍ଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାନ୍ଦବାଲିରେ ମନ୍ତେଇ ନଦୀ ବାଲିଆପାଳ ଘାଟରେ ଭାସିଗଲେ ତିନି ଯୁବକ। ଦୁଇ ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ, ଜଣେ ଯୁବକ ନିଖୋଜ। ମନ୍ତେଇ ନଦୀରେ ଏକ ଆପ୍ରୋଚ୍ ରୋଡ ସର୍ଭେ ବେଳେ ଅଘଟଣ। ନଦୀ ଭିତରେ ସର୍ଭେ ବେଳେ ଡଙ୍ଗା ବୁଡ଼ିଯିବାରୁ ଜଣକର ପତ୍ତା ମିଳୁନି। ଅଗ୍ନିଶମ ବାହିନୀ, ଘଣ୍ଟେଶ୍ୱର ପୋଲିସ ନଦୀରେ ଖୋଜାଖୋଜି କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,47,000 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ଉଠା ଦୋକାନୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ବା ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ମଞ୍ଜୁର ହୋଇଥିବା ସମସ୍ତ ତିନୋଟି ପର୍ଯ୍ୟାୟର ଋଣ ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ହଜାର ହଜାର କ୍ଷୁଦ୍ର ବ୍ୟବସାୟୀ ତଥା ଉଠା ଦୋକାନୀ ଉପକୃତ ହେବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଟ୍ରେଡିଂ ଆରମ୍ଭ କରିବା ପୂର୍ବରୁ ଏହିସବୁ ଉପରେ ନଲେଜ ନେବା ଆବଶ୍ୟକ। ବିଶେଷ କରି ଷ୍ଟକ୍ ମାର୍କେଟର ମୂଳ ଜ୍ଞାନ, ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଖୋଲନ୍ତୁ, ନିଫ୍ଟି ଆଉ ସେନ୍ସେକ୍ସ କିପରି କାମ କରେ ବୁଝନ୍ତୁ, କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟ ପଢ଼ିବା ବୁଝନ୍ତୁ, ସପୋର୍ଟ ଆଉ ରେଜିଷ୍ଟାନ୍ସ କ'ଣ ବୁଝନ୍ତୁ, ରିସ୍କ ମ୍ୟାନେଜମେଣ୍ଟ ଶିଖନ୍ତୁ, ଷ୍ଟପ୍ ଲସ୍ ବ୍ୟବହାର କରନ୍ତୁ। ଟ୍ରେଡିଂ କେତେ ପ୍ରକାର? Intraday trading, swing trading, positional trading। ତା ସହିତ ଖୁବ୍ କମ୍ ସମୟରେ ଛୋଟ ପ୍ରଫିଟ୍ ନେବା ହେଉଛି ସ୍କାଲପିଂ ଗୋଟେ ଅଛି। ତ ନୂଆ ଲୋକଙ୍କ ପାଇଁ ସାତଟି ସାଧାରଣ ଭୁଲ ଯେଉଁମାନେ କରିଥାନ୍ତି, ନ କରିବା ଦରକାର। ଷ୍ଟପ୍ ଲସ୍ ନ ଲଗାଇବା, ଅନ୍ୟ ଟିପ୍ ଉପରେ ଭରସା କରି ଟ୍ରେଡ୍ କରିବା, ଗୋଟିଏ ଟ୍ରେଡ୍ରେ ବହୁତ ଟଙ୍କା ଲଗାଇବା, ଲୋଭ ଓ ଭୟରେ ନିଷ୍ପତ୍ତି ନେବା, ନିଜର ଟ୍ରେଡିଂ ପ୍ଲାନ୍ ନ ରଖିବା, ଲସ୍ ରିକଭର କରିବା ପାଇଁ ବାରମ୍ବାର ଟ୍ରେଡ୍ କରିବା, ଏପରି ବିଲକୁଲ ବି କରନ୍ତୁ ନାହିଁ। ଠିକ୍ ଅଛି। ନୂଆ ଲୋକଙ୍କ ପାଇଁ ପରାମର୍ଶ କ'ଣ ନା, ପ୍ରଥମେ ପେପର ଟ୍ରେଡିଂ କରନ୍ତୁ, ଛୋଟ ଆମାଉଣ୍ଟରୁ ଆରମ୍ଭ କରିକି ପ୍ରାକ୍ଟିସ୍ କରନ୍ତୁ ବାର ବାର। ପ୍ରତିଦିନ ମାର୍କେଟ ଅଧ୍ୟୟନ କରନ୍ତୁ, ବିଭିନ୍ନ କମ୍ପାନୀ ଦେଖନ୍ତୁ, ସେୟାର କେମିତି ଯାଉଛି, କେତେ ପର୍ଯ୍ୟନ୍ତ ଯାଉଛି, କେତେ ବଢ଼ିପାରୁଛି, କମିପାରୁଛି, ସବୁ ଜିନିଷ ଫାଷ୍ଟ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିସାରିଲା ପରେ 6 ମାସ ଖଣ୍ଡେ, ତାପରେ ଆପଣମାନେ ଟ୍ରେଡ୍ କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।